ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରୁଦ୍ରଙ୍କର ଅଭିଷେକ କେଉଁ ସାମଗ୍ରୀ, କେଉଁ ଦ୍ରବ୍ୟ, କେଉଁ ବସ୍ତୁ ଦ୍ୱାରା କରିବା ଦ୍ୱାରା ଆପଣଙ୍କର ଚିନ୍ତା କରିଥିବା କାର୍ଯ୍ୟଟି ଶୁଭଫଳ ପ୍ରାପ୍ତ କରିଥାଏ, ସେ ବିଷୟରେ ଜାଣିବା। ଯଦି ଆପଣ କୌଣସି ରୋଗ ଯନ୍ତ୍ରଣାରେ ପଡ଼ିଥିବା ବ୍ୟକ୍ତି ବିଶେଷ ପାଇଁ ଅଭିଷେକଟିଏ କରୁଛନ୍ତି, ତେଣୁ କେଉଁ ଦ୍ରବ୍ୟରେ କରିବା? ସାଧାରଣତଃ ଆମେ ଅଭିଷେକଟି କ୍ଷୀରରେ ହିଁ କରିଥାଉ, ଅନେକ ସମୟରେ ଫଳ ରସରେ କରିଥାଉ, ପ୍ରାୟ ଅନ୍ୟ କୌଣସି ପ୍ରକାରର ରାସ୍ତା ଆମେ ଜାଣିନଥାଉ। କିନ୍ତୁ ଶାସ୍ତ୍ରରେ ବର୍ଣ୍ଣନା ଅଛି, କାମନାକୁ ପରିପୂର୍ଣ୍ଣ କରିବା ପାଇଁ ମହାଦେବଙ୍କର ବିଭିନ୍ନ ଦ୍ରବ୍ୟ ଦ୍ୱାରା ଅଭିଷେକର ବ୍ୟବସ୍ଥା। ତେଣୁ ଯଦି ଆପଣ କୌଣସି ରୋଗଗ୍ରସ୍ତ ବ୍ୟକ୍ତି ନିମନ୍ତେ ଅଭିଷେକ କରିବାକୁ ଚାହୁଁଛନ୍ତି, ତେବେ ଉଷ୍ମୋଦକ ଅର୍ଥାତ୍ ପାଣି ଗରମ କରି ଉଷ୍ମ କରି ସେ ଜଳରେ ପ୍ରଭୁଙ୍କର ଅଭିଷେକ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ।